ଟମାଟୋର ଅଭାବୀ ବିକ୍ରି। ଅମଳ ବେଳକୁ ବଜାରରେ ଦର ହ୍ରାସ ପାଇଥିବାରୁ ଚିନ୍ତାରେ ଚାଷୀ। 2 ସପ୍ତାହ ହେଲା ଟମାଟୋ କେଜି 5 ଟଙ୍କାରେ ଗୋଦାମ ମାଲିକ କିଣୁଥିବାରୁ ଚାଷୀଙ୍କଠାରୁ ଅଧିକ କ୍ଷତି ସହିବାକୁ ପଡୁଛି ଚାଷୀଙ୍କୁ। ଚଳିତ ବର୍ଷ ପାଗ ଅନୁକୂଳ ଯୋଗୁଁ ଜିଲ୍ଲାରେ ଭଲ ଟମାଟୋ ଫସଲ ହୋଇଥିଲା। ଜିଲ୍ଲା ଓ ପଡ଼ୋଶୀ ଜିଲ୍ଲାକୁ ଟମାଟୋ ଯୋଗାଇ ଚାଷୀ ଟମାଟୋ ଫସଲ ଭଲ ରୋଜଗାର କରିବେ ବୋଲି ଆଶା ରଖିଥିଲେ। କିନ୍ତୁ ଅମଳ ବେଳକୁ ବଜାରରେ ଟମାଟୋ ଦର ହ୍ରାସ ଚାଷୀଙ୍କୁ ଚିନ୍ତାରେ ପକାଇଲାଣି। ଜମିରୁ ଟମାଟୋ ତୋଳିବା ମଜୁରୀ ଉଠୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଫଳରେ ହେକ୍ଟର ହେକ୍ଟର ଜମିରେ ପାଚିଲା ଟମାଟୋ ପଚି ସଢ଼ି ନଷ୍ଟ ହେଉଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ସରକାରଙ୍କୁ ଅବଗତ କରାଯିବ।
ଆମର ତ ଏଠି 2 ଟଙ୍କା 5 ଟଙ୍କା ହେଉଛି, ଆଉ କ'ଣ କରିବୁ ନୟାଗଡ଼ରେ? ଆଉ ଭଲ ରେଟ୍ ନ ହେବାରୁ ଆମେ ହଇରାଣ। ଆଉ ବଜାରରେ ହେଉନି ରେଟ୍, ଆଉ ଏଠି ଶୀତଳ ଭଣ୍ଡାର ଟିକେ ହେଲେ ଭଲ ହୁଅନ୍ତା।
ବହୁତ ଖର୍ଚ୍ଚ ବାର୍ଚ୍ଚ କରୁଛୁ, କିନ୍ତୁ ରେଟ୍ କିଛି ହେଉନି। ଯାହା ଟମାଟୋ ହେଇଛି, କିନ୍ତୁ ରେଟ୍ କିଛି ହେଇପାରୁନି।
କେତେ ରହୁଛି କ'ଣ?
4 ଟଙ୍କା 5 ଟଙ୍କା ଯାଉଛି ଗଦିରେ। ଆମେ ମଲୁଣି ହତାଶ ହେଇକି, ଆଉ କ'ଣ କରିବୁ? ଖର୍ଚ୍ଚ ବାର୍ଚ୍ଚ ତ ଆମକୁ ବଳେଇ ଯାଉଛି ଆଉ।
ନା, ଟମାଟୋ ରେଟ୍ ତ 100 ଟଙ୍କା ଦେଖା ରହୁଛି।
ଆଜ୍ଞା, 100 ଟଙ୍କା ରହିଲେ କ'ଣ ହେବ? ଆମକୁ ତ ଶୀତଳ ଭଣ୍ଡାର ଗୋଟେ ଯଦି ଯୋଗେଇ ଦିଅନ୍ତା, ଆମକୁ ଟିକେ ଉପକୃତ ମିଳନ୍ତା।
କେନ୍ଦୁଝର କଥା କ'ଣ କହିବା, ଆମ ନୟାଗଡ଼ରେ ତ ବର୍ତ୍ତମାନ 4 ଟଙ୍କା 5 ଟଙ୍କା ଯେ ଆମେ ଏଠି ବର୍ତ୍ତମାନ ମଜୁରୀ ପାଉନୁ ତୋଳା ତୋଳି ଏତେ ଖର୍ଚ୍ଚ କରିକି ଟମାଟୋ ଇଏ ଫସଲରୁ, ଆଉ ବି ଫସଲ କରିବାକୁ ବି ଆଗ୍ରହ ନାହିଁ।
ନାଇଁ, ଆଗାମୀ ଦିନରେ ଶୀତଳ ଭଣ୍ଡାର ତ ଯେହେତୁ ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ ଶୀତଳ ଭଣ୍ଡାର କୋଲ୍ଡ ଷ୍ଟୋରେଜ୍ ଫ୍ୟାସିଲିଟିଜ୍ ନାହିଁ, ତ ଅସୁବିଧା ନିଶ୍ଚିନ୍ତ ହେଉଛି, ଲୋକଙ୍କର ଅସୁବିଧା ହେଉଛି। କିନ୍ତୁ ଆଗରୁ ଏ ଅଭାବୀ ବିକ୍ରିକୁ ବନ୍ଦ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ ଯେ ଯେମିତି ଆମର ଏଠି ଶୀତଳ ଭଣ୍ଡାର ଖୋଲିବାର ବ୍ୟବସ୍ଥା କରିବୁ।